ନିଷ୍ପାପ ଶିଶୁ ସେମାନେ। ଭାଗ୍ୟ ଯେ ସେମାନଙ୍କ ପାଇଁ ଏମିତି କିଛି ଦୁଃଖ ରଖିଥିଲା, କେହି ବି କଳ୍ପନା କରିନଥିଲେ। ବାପା ଛେଉଣ୍ଡ ଚାରି ଶିଶୁକନ୍ୟାକୁ ଧରି ଜୀବନ ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଛି ଅଭାଗିନୀ ମା। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଚାନ୍ଦପୁର ଗାଁ। ଏହି ଛୋଟିଆ ଗାଁର ହରିଜନ ସାହିରେ ରୋହିତ ନାୟକଙ୍କ ଘର। ସେ ଓ ତାଙ୍କ ସ୍ତ୍ରୀ ମମତା ନାୟକ ଆଉ ଚାରି ଝିଅକୁ ନେଇ ପରିବାର। ରୋହିତ ଦିନମଜୁରିଆ ଭାବେ କାମ କରି ପରିବାର ପୋଷୁଥିଲେ। ହେଲେ କେଇ ମୁହୂର୍ତ୍ତରେ ସଂସାର ତାଙ୍କର ଚୂନା ହୋଇଗଲା। ଅଜଣା ରୋଗରେ ପୀଡ଼ିତ ହୋଇ ରୋହିତ ଚାଲିଗଲେ ଆରପାରିକୁ। ରୋହିତଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର। ଆଜକୁ ଠିକ୍ ଏକ ମାସ ତଳେ ରୋହିତଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବିଧବା ମମତା ନିଜକୁ ସମ୍ଭାଳିବେ ନା ଚାରି ଶିଶୁକନ୍ୟାଙ୍କୁ? କେମିତି ପୋଷିବେ ଏ ପିଲାମାନଙ୍କ ପେଟ, ସେଇ ଚିନ୍ତାରେ ଚାରିଦିଗ ଅନ୍ଧାର ଦିଶୁଛି ତାଙ୍କୁ। ବଡ଼ ଝିଅ ଦୀପା ଅଷ୍ଟମ ଶ୍ରେଣୀରେ, ମଝିଆ ଝିଅ ସୋନାଲି ଷଷ୍ଠ ଶ୍ରେଣୀରେ, ଆଉ ତୃତୀୟ ଝିଅ ରୋଜାଲିନ୍ ଚତୁର୍ଥରେ ପଢ଼ୁଛି। 4 ବର୍ଷର ସବା ସାନ ଝିଅ ଏଲିନା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛି। ଏ ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ ମିଳୁଛି 15 କିଲୋ ଚାଉଳ, ଯେଉଁ ଚାଉଳରେ ମମତା ନିଜର ଚାରି ଝିଅଙ୍କର ପେଟ ପୋଷିବାକୁ ସକ୍ଷମ ହେଉନାହାନ୍ତି। ରୋଜଗାରିଆ ସ୍ୱାମୀ ତ ଆଉ ନାହିଁ, ତେଣୁ ବାଧ୍ୟ ହୋଇ ପର ଘରେ ମୂଲ ଲାଗୁଛନ୍ତି। ଚାଷ ଜମିରେ ଦିନମଜୁରିଆ ଭାବେ ଖଟୁଛନ୍ତି। ସ୍ୱାମୀ ମୃତ୍ୟୁକୁ ନିଜ ଛାତିରେ ଚାପି ରଖି ପିଲାଙ୍କ ପାଇଁ ଜୀଇଁବାକୁ ଚେଷ୍ଟା କରୁଛନ୍ତି ମମତା। ଏପଟେ ପାଠ ପଢ଼ୁଆ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେମାନଙ୍କ ଶିକ୍ଷା ଜାରି ରହିବ ତ, ଏ ଚିନ୍ତା ବି ଘାରିଛି ମା ମମତାଙ୍କୁ। ସେଥିଲାଗି ଲୁହ ଆଉ କୋହଭରା କଥାରେ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି।
ମାସେ ହେଲାଣି ଡେଥ୍ ହେଇଛନ୍ତି, ଆଉ ଆମେ ମୂଲ ଚାଲ କରି ବଞ୍ଚୁଛୁ। ସରକାରକୁ ନେହୁରା ହେଉଛି, କିନ୍ତୁ ଛୁଆରା ବଞ୍ଚିବେ। ଆଉ ଓଡ଼ିଆ ଖାଇଲେ ଓଡ଼ିଆ ନାହିଁ, ଆଉ ମାଗି ଯାଚିକି ଆଣି ଖୁଆଉଛି। ସେ ଘର ଘର ମୂଲ ନାଗୁଛି, ଆଉ ସରକାରକୁ ନେହୁରା ହେଉଛି, କିନ୍ତୁ ବଞ୍ଚିବା। 5 କିଲୋ ଚାଉଳ ମିଳୁଛି। ସରକାର 5 ଜଣକୁ ରକ୍ଷା କରି, ନହେଲେ ଆମେ ମରିଯିବୁ।
ଯେତିକି ଆୟ ହେଉଛି ସେଥିରେ ଦୁଇ ବେଳା ଖାଇବାକୁ ଯୋଗାଡ଼ ହୋଇପାରୁନି। ଅନେକ ସମୟରେ ଭାତ ଓ ଲୁଣ ଲଙ୍କା ହିଁ ତାଙ୍କର ଆହାର ହୋଇଛି। ଅବଶ୍ୟ ସାହି ପଡ଼ିଶା ଓ ଗ୍ରାମବାସୀ ସହଯୋଗ କରୁଛନ୍ତି ଦୁଃଖୀ ପରିବାରକୁ। ଅନ୍ୟ ସୂତ୍ରରୁ କିଛି ସାହାଯ୍ୟ ମିଳିଛି। ଏମିତିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କ ଦାୟିତ୍ୱ ନେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ଆମଠାରୁ ସବୁ କଥା ଶୁଣିବା ପରେ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଓ ଶିଶୁମାନଙ୍କର ଦାୟିତ୍ୱ ବହନ କରିବାକୁ ସେ କଙ୍କଡ଼ାହାଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ନା ଚାରି ଭଉଣୀ ଅଛୁ, ଖାଇବା ପାଇଁ କିଛି ପାଉନୁ। ଆମର ପାଖରେ କେହି ନାହାନ୍ତି ରୋଜଗାର କରିବା ପାଇଁ। ଆମେ ସରକାରକୁ ନେହୁରା ହେଉଛୁ, ଆମକୁ କେମିତି ସହଜ ସହଯୋଗ କରିବେ। ଆଉ ପାଠ ପଢ଼ିବା ପାଇଁ ପଇସା ପତ୍ର ବି କିଛି ନାହିଁ, ପାଠ ପଢ଼ିବୁ କେମିତି? ଏଥିପାଇଁ ଏତିକି ସରକାରକୁ ନେହୁରା ହେଉଛୁ। ମା ଅନ୍ୟ ଘରେ ମୂଲ ଚାଲ କରି ଆମକୁ ପେଟ ପୋଷୁଛନ୍ତି। ପଡ଼ିଶା ଘରୁ ଦିନେ ଖାଲି ଭାତ ଆଣିଦ ଯଦି ଖାଉଛୁ, ଦିନେ ଖାଇଲେ ଦିନେ ଖାଉନୁ। ସରକାର ଆମ ପରିବାରକୁ ସାହାଯ୍ୟ କର, ନହେଲେ ଆମେ ମରିଯିବୁ।
ତା ପରିବାର କହିଲେ ତା ଚାରୋଟି ଝିଅ ସାଙ୍ଗରେ ବିଧବା ମା, ରୋଜଗାରକ୍ଷମ ଲୋକ ତାଙ୍କ ଘରେ ନାହାନ୍ତି। ପରିବାର ଚଳିବା ତାଙ୍କ ପକ୍ଷେ ବହୁତ କଷ୍ଟକର। ଚାରିଟି ଛୁଆଙ୍କର ଭବିଷ୍ୟତ ପାଇଁ ତା ପାଖରେ ସାହାରା କହିଲେ କେହି ନାହାନ୍ତି। ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ସାମାନ୍ୟ 2000 ଟଙ୍କା ସହଯୋଗ କରାଯାଇଛି। ବାକି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ତା ପରିବାର ପ୍ରତିପୋଷଣ କରିବା ପାଇଁ, ତା ପିଲାମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ ସେ ଦୁଃଖିନୀ ପିଲାମାନଙ୍କ ସହିତ ତା ମା ଉପକୃତ ହୁଅନ୍ତେ।
ବର୍ତ୍ତମାନ ଆମେ ଯେଉଁ ସାହାଯ୍ୟ କରିବାକୁ ଆସିଲୁ, ଏ ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳଙ୍କ ବନ୍ଧୁ ବାଲେଶ୍ୱରରୁ, ସେ ତାଙ୍କୁ 2000 ଟଙ୍କା ସାହାଯ୍ୟ କରିବା ପାଇଁ ଦେଇଥିଲେ, ଆମ ପାଖକୁ ପଠାଇଥିଲେ। ବର୍ତ୍ତମାନ ତାଙ୍କୁ ନେଇ ମୁଁ ଆଜି ସାହାଯ୍ୟ କରିବାକୁ ଆସି ପହଞ୍ଚିଲି ରୋହିତ ନାୟକଙ୍କ ଘରେ। ତାଙ୍କର ଘର ନାହିଁ କହିଲେ ଚଳେ। ଯେଉଁ ଘର ଅଛି ସେ ଘରେ ବି ବର୍ତ୍ତମାନ ବର୍ଷା ସିଜନରେ ବି ରହିବା ବହୁତ କଷ୍ଟକର। ତେଣୁକରି ତାଙ୍କ ପାଇଁ ନିହାତି ଆବାସ ଖଣ୍ଡିଏ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ଦିଅନ୍ତୁ ଏବଂ ତାଙ୍କ ପାଇଁ ମିନିମମ୍ ଅନ୍ତୋଦୟ ଚାଉଳ ଗଣ୍ଡିଏ ସରକାରଙ୍କ ତରଫରୁ ଦିଅନ୍ତୁ। କାରଣ ତାଙ୍କର 15 କେଜି ଚାଉଳ ପାଉଛନ୍ତି, ଯେଉଁ ଚାଉଳ କି 15 କେଜି ତାଙ୍କ ପରିବାର 5 ଜଣ ଚଳିବା କଷ୍ଟକର। କିନ୍ତୁ ସରକାରଙ୍କୁ ଆମ BHRC ତରଫରୁ ଅନୁରୋଧ କରୁଛୁ, ତାଙ୍କୁ 35 କେଜି ଅନ୍ତୋଦୟ ଚାଉଳ ଦିଆଯାଉ।
ଦେଖନ୍ତୁ, ଯାହା ଆମ ନଜରକୁ ଆସିଛି ସେମିତି କେସ୍ରେ ସେ ତାଙ୍କର ସେ PDS ସାମଗ୍ରୀ ପାଉଛନ୍ତି। ବାକି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଗୋଟେ ତଦନ୍ତ କରିବେ ଆଉ ଯାହା ବି ଆଉ ଯଦି କିଛି ସରକାରୀ ସହାୟତା ପାଇଁ ସେ ଯୋଗ୍ୟ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପ୍ରଦାନ କରାଯିବ।
ତେବେ ସରକାର ବା ସ୍ଥାନୀୟ ପ୍ରଶାସନ କେତେ ଦୂର ଏ ପରିବାର ପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ପାରିବେ ତାକୁ ନେଇ ସନ୍ଦେହ ରହିଛି। ତେଣୁ ଅସହାୟ ମମତାଙ୍କ ପରିବାର ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବା ଦରକାର। ଏଥିରେ କେବଳ ପ୍ରଶାସନ ନୁହେଁ, ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି ଆବଶ୍ୟକ। କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆପଣ ସବୁବେଳେ ସହାୟତାର ହାତ ବଢ଼ାଇଛନ୍ତି। ମମତାଙ୍କୁ ମଧ୍ୟ ସେହି ସହଯୋଗ ମିଳିବ ବୋଲି ଆମେ ଆଶା କରୁଛୁ। ଏହିଠାରେ ରହିଛି ମମତାଙ୍କୁ ଯୋଗାଯୋଗ କରିବାର ଡିଟେଲ୍ସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।